ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ସ୍ୱାମୀ ବିବେକାନନ୍ଦଙ୍କ ଆତ୍ମଜୀବନୀ ବିଷୟରେ। ସମସ୍ତେ ଜାଣନ୍ତି, ସାରା ବିଶ୍ୱରେ ଭାରତୀୟ ସଂସ୍କୃତି ପ୍ରାଚୀନ ଓ ମହାନ। ପ୍ରାକ୍ ଐତିହାସିକ ଯୁଗରୁ ବହୁ ମୁନି, ଋଷି, ସାଧୁ, ସନ୍ଥ ଆଦି ଏକ ଆର୍ଯ୍ୟଭୂମିରେ ଜନ୍ମଗ୍ରହଣ କରି ତାଙ୍କର ମହାନ କାର୍ଯ୍ୟାବଳୀ ଦ୍ୱାରା ସମଗ୍ର ମାନବ ଜାତିକୁ ଦିଗ୍ଦର୍ଶନ ଦେଇ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ସ୍ୱାମୀ ବିବେକାନନ୍ଦ ଅନ୍ୟତମ। ତାଙ୍କର କାର୍ଯ୍ୟାବଳୀ ଓ ଚିନ୍ତାଧାରା କେବଳ ପ୍ରାଚ୍ୟର ନୁହେଁ, ପାଶ୍ଚାତ୍ୟ ଜଗତ ସମେତ ସମଗ୍ର ବିଶ୍ୱକୁ ଉଦ୍ବୁଦ୍ଧ କରିପାରିଛି। 1863 ମସିହା ଜାନୁଆରୀ 12 ତାରିଖ ଦିନ କଲିକତାସ୍ଥିତ ଶିମିଳାପଲ୍ଲୀରେ ଏହି ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ହୋଇଥିଲା। ତାଙ୍କ ବାପାଙ୍କ ନାମ ବିଶ୍ୱନାଥ ଦତ୍ତ ଓ ମାଆଙ୍କ ନାମ ଭୁବନେଶ୍ୱରୀ ଦେବୀ ଥିଲା। ବିବେକାନନ୍ଦଙ୍କୁ ତାଙ୍କ ସାଙ୍ଗମାନେ ବିଲେ ବୋଲି ଡାକୁଥିଲେ। ବୀରେଶ୍ୱରଙ୍କ କୃପାରୁ ଜନ୍ମଲାଭ କରିଥିବାରୁ ତାଙ୍କର ପ୍ରଥମ ନାମ ଥିଲା ବୀରେଶ୍ୱର। ପରେ ତାଙ୍କୁ ନରେନ୍ଦ୍ରନାଥ ନାମରେ ନାମକରଣ କରାଯାଇଥିଲା। ପିଲାଟି ଦିନରୁ ସେ ଥିଲେ ବୀର, ନିର୍ଭୀକ ତଥା ଧାର୍ମିକ। ନ ଦେଖିଲା ଯାଏଁ କୌଣସି କଥା ସେ ବିଶ୍ୱାସ କରୁନଥିଲେ। ଏହା ବ୍ରହ୍ମଦୈତ୍ୟ ଉପାଖ୍ୟାନ, କଦଳୀ ବଗିଚାରେ ହନୁମାନ ଆଦି କଥାରୁ ଜାଣିପାରୁଛେ। କଲେଜ ଶିକ୍ଷା ସମାପ୍ତି ପରେ ସେ ପାଶ୍ଚାତ୍ୟ ଶିକ୍ଷା ଅନୁରାଗୀ ହେବା ସହିତ ତାର୍କିକ ବୁଦ୍ଧିଯୁକ୍ତ ହୋଇ ପଡ଼ିଲେ। 1881 ମସିହାରେ ଏକ ଦ୍ୱନ୍ଦ୍ୱଜନକ ମୁହୂର୍ତ୍ତରେ ଦକ୍ଷିଣେଶ୍ୱରଠାରେ ତାଙ୍କର ସାକ୍ଷାତ ହୋଇଥିଲା ସିଦ୍ଧପୁରୁଷ ରାମକୃଷ୍ଣ ପରମହଂସଙ୍କ ସହିତ। ଶ୍ରୀରାମକୃଷ୍ଣଙ୍କର ସଂସ୍ପର୍ଶରେ ଆସିବା ପରେ ନରେନ୍ଦ୍ରନାଥଙ୍କ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ପରିପ୍ରକାଶ ଘଟିଲା। ସ୍ୱାମୀଜୀ କହୁଥିଲେ, ଶିକ୍ଷା ହେଉଛି ମନୁଷ୍ୟ ମଧ୍ୟରେ ଥିବା ପୂର୍ଣ୍ଣତାର ପରିପ୍ରକାଶ। ଏଣୁ ଆତ୍ମୋନ୍ନତି ଶିକ୍ଷା ଆବଶ୍ୟକତା ହିଁ ବର୍ତ୍ତମାନ କ୍ଷୟିଷ୍ଣୁ ମୂଲ୍ୟବୋଧ ଓ ସଂସ୍କୃତିକୁ ରକ୍ଷା କରିବାରେ ଏକମାତ୍ର ଅସ୍ତ୍ର ରୂପେ ପ୍ରୟୋଗ କରାଯାଉଛି। ଆନୁଷ୍ଠାନିକ ହେଉ ବା ଅଣଆନୁଷ୍ଠାନିକ ଶିକ୍ଷା ମୂଲ୍ୟବୋଧ ଭିତ୍ତିକ ହେଲେ ଜାତୀୟ ଗଠନ ତ୍ୱରାନ୍ୱିତ ହେବ। ଶିକ୍ଷା ହେବ ଧର୍ମନିରପେକ୍ଷ ବା ଆଧ୍ୟାତ୍ମିକ। ଭାରତର ଜୀବନର କେନ୍ଦ୍ର ହେଉଛି ଆଧ୍ୟାତ୍ମିକତା। ସ୍ୱାମୀ ବିବେକାନନ୍ଦଙ୍କର ମୃତ୍ୟୁ ହୋଇଥିଲା 1902 ମସିହା ଜୁଲାଇ 4 ତାରିଖ ଦିନ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you.